ନମସ୍କାର, ମୁଁ ପ୍ରୀତିନନ୍ଦା ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। କଳିଙ୍ଗ ଟିଭି ଆଜି ଗୋଟିଏ ଦିନ ପାଇଁ ମୋତେ ରିପୋର୍ଟର ଦିଦି ଭାବେ ବାଛିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆମେ ଆଜି ପହଞ୍ଚି ଯାଇଛୁ ସନ୍ଥ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀରେ। ଆଜି ସନ୍ଥ ଅରକ୍ଷିତ ଦାସଙ୍କ ଜନ୍ମବାର୍ଷିକ ଉତ୍ସବ। ଆମ ପାଖରେ ଅଛନ୍ତି କିଛି ଶ୍ରଦ୍ଧାଳୁ। ଆସନ୍ତୁ ତାଙ୍କଠାରୁ କିଛି ପଚାରି ଦେଖିବା ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜି ସେଇ ପରମ ବ୍ରହ୍ମ ସନ୍ଥ ଅରକ୍ଷିତ ଦାସଙ୍କର ଆଜିର ଦିନରେ ସେ ବଡ଼ ଖେମୁଣ୍ଡି ରାଜବାଟୀରେ ଜନ୍ମଗ୍ରହଣ କରିଥିଲେ। ଆଜି ଏହି ଜନ୍ମ ଜୟନ୍ତୀ ଅବସରରେ ମହାପୁରୁଷ ଅରକ୍ଷିତ ଦାସ ସମସ୍ତଙ୍କୁ ଶୁଭାଶିଷ ପ୍ରଦାନ କରନ୍ତୁ, ମୋର ଏତିକି କାମନା।
ଗତ ବର୍ଷ ଆପଣଙ୍କର 2020 ମସିହାରେ ଆମେ 12 ଗୋଟି ସ୍ଥାନରେ ପାଳନ କରିଥିଲୁ। ଚଳିତ ବର୍ଷ ଏହା 24 ଗୋଟି ସ୍ଥାନରେ ପାଳିତ ହେଉଛି। ତତ୍ସହିତ ମହାପୁରୁଷଙ୍କର ଜନ୍ମ ମାଟି ଏବଂ ରାଜପରିବାର ବଡ଼ଖେମୁଣ୍ଡିରେ ମଧ୍ୟ ଆଜି ପାଳନ ହେଉଛି। ବଡ଼କୋଟା କେନ୍ଦ୍ରାପଡ଼ା ପରିବାର ତରଫରୁ ପାଳନ କରାହେଉଛି। ତେଣୁ ସଂସାରର ମଙ୍ଗଳ ପାଇଁ ମହାପୁରୁଷଙ୍କର ପବିତ୍ର ଜନ୍ମବାର୍ଷିକ ଉପଲକ୍ଷେ ଆମେ ମହାପୁରୁଷଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏବଂ ଆସନ୍ତା ବର୍ଷକୁ ଏହାକୁ ଆମେ ଆହୁରି ଅଧିକରୁ ଅଧିକ ଲୋକପ୍ରିୟ କରିବୁ।
ପୀଠର ଉନ୍ନତି ହେବ ଏବଂ ସର୍ବାଙ୍ଗ ସମସ୍ତେ ଭଲରେ ରହିବେ। ସମସ୍ତଙ୍କୁ ସମାନ ଆଖିରେ ଦେଖିବାକୁ ଯେଉଁ ଲୋକ କହିଛନ୍ତି, ମଣିଷ ତ ଆବଦ୍ଧ ହୋଇ ରହୁଛି, ତେଣୁ ଦେଖିପାରୁନି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଭଗବାନ ଆପଣ ଉନ୍ମୁକ୍ତ ହୁଅନ୍ତୁ।